ଭଉଣୀ, ଷ୍ଟାର୍ଟର ଖାଇକି ଆମେ ତ ଏମିତି ବୁଲୁଥିଲୁ। ଆପଣ ପଛ ବ୍ଲକରେ ଦେଖୁଥିବେ। ତ ଆଖି ବୁଲଉ ବୁଲଉ ଗୋଟେ ଜିନିଷଟା ହଠାତ୍ ଦେଖିଲି, ଏମିତି କ'ଣ ବୁଲି ବୁଲିକା ଭିଡ଼ିଓ ହେଉଛି। ଆଜିକାଲି ଏମିତି ଡେକୋରେଟ୍ ସବୁଠି ହେଲାଣି। ତ ମୁଁ ବି ଆଉ ରହିପାରିଲିନି, ମୁଁ ବି ଯାଇକି ଟିକେ ଏମିତି ଗୁମି ଗୁମି ହେଇଗଲି। ଆଉ ଓ ଫିଲିଙ୍ଗସ୍ କହିବେ, ଲାଜ ତ ବହୁତ ଲାଗୁଥିଲା, ଲୋକ ମୋତେ ଅନଉଥିଲେ। ତାପରେ ଆମେ ଲାଜରେ ମରିଗଲୁ, ଭୋକ ଲାଗିଲା ଏତେ ଯେ ଭାଇର ମୋର ପଳେଇ ଆସିଲୁ ଖାଇବାକୁ। ମେନ୍ କୋର୍ସ ଖାଇବା ପାଇଁ ବହୁତ କିଛି ଥିଲା। ମୋ ଭାଇ ଅଳ୍ପ ଅଳ୍ପ ଯାହା ନେଲା, ମୁଁ ତ ନେଲି ଭାତ, ଡାଲି, ପନିର, ପୋଟଳ କଷା, ଚିକେନ କଷା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଚିକେନ କଷା ହିଁ ତାଙ୍କର ସରିଯାଇଛି, ତ ମୁଁ ମାଛ ନେବା ପଡ଼ିଲା। ଆଉ ମଟନ୍ ହେଇଥିଲା, ମୁଁ ତ ମଟନ୍ ଖାଇନି, ମୋ ଭାଇ ଖାଇ। ଭାଇର ପ୍ଲେଟ୍ ଦେଖିବା ବହୁତ ସୁନ୍ଦର ଥିଲା, ସିମ୍ପଲ୍ ଥିଲା। କଷ୍ଟର୍ଡ ଆଣିଥିଲା ସେ, କିନ୍ତୁ ମୁଁ ଆଣିଥିଲି ସବୁଥିରୁ ଗୋଳେଇ ଘୋଷେଇକି। ସବୁ ଆଣି ଖାଇସାରିଲା ପରେ ଆଣିଲୁ କ୍ଷୀରି। କ୍ଷୀରି ଉପରେ ଥୁଆ ହେଇଥିଲା ସେ ଗୋଟେ ତାଡ଼ିଆ ଟାଇପ୍ର, ଅହ କି ଟେଷ୍ଟି! ତାପରେ ରଜ ପାନ, ସେଇଟା କେମିତି ମିସ୍ କରିବି? ତାକୁ ଧରିକି ଗୋଟେ ପାଟିରେ ପୁରେଇ ଦେଲି, ଆଉ ଗୋଟେ ନେଇକି ପଳେଇ ଆସିଲି ମାମା ପାଇଁ। କିଛି ତ ଆଣିପାରିଲିନି, ଗୋଟେ ପାନ ତ ନେଇକି ଯିବି ନା। ସେ ପାନ ନେଇକି ଘରକୁ ଆସି ମାମା ପାଟିରେ ଖୁନ୍ଦେଇ ଦେଲି। ମମି ପଚାରୁଛି, କ'ଣ କ'ଣ ହେଇଛି? ମୁଁ କହିଲି ତୋତେ।